ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ମିକ୍ସ୍ ଭେଜ୍ ତରକାରୀ, ଯେଉଁଟାକି ଘର ତିଆରି, ବହୁତ କମ୍ ମସଲାରେ ଆଉ ବହୁତ କମ୍ ପରିବାରେ ଏଇଟା ରେଡ଼ି ହେଇଯାଇଛି। ତ ନିଶ୍ଚିନ୍ତ ଥରେ ଏ ରେସିପିଟିକୁ ଟ୍ରାଏ କରିବେ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ସବୁ ପ୍ରକାର ପରିବାକୁ ନେଇକି ଗୋଟେ ବଢ଼ିଆ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ଆମକୁ କିଛି ଗାଜର ଦରକାର, ବିନ୍ସ ଦରକାର, ଫୁଲକୋବି, କ୍ୟାପ୍ସିକମ୍, ଆଳୁ, ମୁଁ ଟିକେ ପନିର ନେଇଛି, ଏଇଟା କଞ୍ଚା ଲଙ୍କା, ପିଆଜକୁ ପତଳା ପତଳା କରିକି କାଟିକି ନେଇଯାଇଛି, ଅଦା ରସୁଣର ପେଷ୍ଟ, ଡାଲଚିନି ଆଉ ତେଜପତ୍ର ନେଇଛି, ଚିନି ନେଇଛି, ଏଇଠି କାଜୁ ଆଉ ଚାରୁମଗଜକୁ ମୁଁ କ୍ଷୀରରେ ବତୁରେଇକି ରଖିଦେଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଗରମ ମସଲା, କସ୍ତୁରୀ ମେଥି। ଏତିକିକୁ ନେଇକି ଆଜିର ଆମେ ଏଇ ଟେଷ୍ଟି ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଚାଲନ୍ତୁ ପ୍ରଥମେ ଆମେ ଚାରୁମଗଜ ଆଉ କାଜୁକୁ ଯେଉଁ ବତୁରେଇକି ରଖିଛେ ତାକୁ ଭଲ ଭାବରେ ପେଷ୍ଟ ଗୋଟେ କରିନେବା। ମୁଁ ଏହାକୁ କ୍ଷୀରରେ ବତୁରେଇଛି, ଆପଣମାନେ ଚାହିଁଲେ ପାଣିରେ ମଧ୍ୟ ବତୁରେଇ ନେବେ, କିନ୍ତୁ କ୍ଷୀରରେ ବତୁରେଇଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆକୁ ଭଲ ଭାବରେ ଆମେ ପେଷ୍ଟ କରିନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। କଢ଼େଇକୁ ଟିକେ ଗରମ କରିନେବା। କଢ଼େଇ ଗରମ ହେଇଗଲେ ଆମ ସବୁ ପରିବା ଭାଜିବା ପାଇଁ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଟିକେ ଭଲ ଭାବରେ ଗରମ କରିନେବା। ତେଲ ବର୍ତ୍ତମାନ ଭଲ ଭାବରେ ଗରମ ହେଇଗଲାଣି। ପ୍ରଥମେ ଆମେ ପନିରକୁ ଭାଜି ନେବା। ଦୁଇ ପଟକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଦେଖନ୍ତୁ, ପନିର ଆମର ସବୁ ଭାଜି ହେଇଗଲାଣି। ଏହିପରି ଭାଜି ନେବେ। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ପନିର ଆମର ଭଜା ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ପାଣିରେ ପକେଇକି ରଖିନେବା। ଆକୁ ପାଣିରେ ପକେଇଦେଲେ ଏଇଟା ବହୁତ ଡେରି ଯାଏଁ ପୁରା ସଫ୍ଟ ରହିବ। ବର୍ତ୍ତମାନ ଚାଲନ୍ତୁ ଆଉ ସବୁ ପରିବାକୁ ଭାଜି ନେବା। ବର୍ତ୍ତମାନ ମୁଁ କୋବି ଆଳୁକୁ ମଧ୍ୟ ଭାଜି ନେଉଛି। ଏହିପରି ଆମେ ସବୁ ପରିବା ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ସବୁ ପରିବା ଆମର ଭଜା ହେଇଗଲା। ବର୍ତ୍ତମାନ ଚାଲନ୍ତୁ ତରକାରୀ ବନେଇ ନେବା। ବର୍ତ୍ତମାନ କଢ଼େଇ ଆମର ଗରମ ଅଛି। ମୁଁ ତରକାରୀ ବନେଇବା ପାଇଁ ସୋରିଷ ତେଲ ବ୍ୟବହାର କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ କରିପାରିବେ। 2ରୁ 3 ଚାମଚ ତେଲ ପକାଇଦେବା। ତେଲକୁ ଟିକେ ଗରମ କରିନେବା। ତେଲ ବର୍ତ୍ତମାନ ଆମର ଗରମ ହେଇସାରିଛି। ମୁଁ ସେଇଠି ଅଳ୍ପ ଟିକେ ଚିନି ପକାଇ ଦେଉଛି। ଚିନିକୁ ଟିକେ କଲର୍ ହେବା ପାଇଁ ଛାଡ଼ିବା। ଚିନି ଆମର କଲର୍ ହେଇ ଆସିଲାଣି। ମୁଁ ବର୍ତ୍ତମାନ ଡାଲଚିନି ଆଉ ତେଜପତ୍ରକୁ ଆଡ଼୍ କରିଦେଉଛି ତେଲରେ। ବର୍ତ୍ତମାନ କଟା ପିଆଜକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଟିକେ ଭଲ ଭାବରେ ଜାରି ନେବା। ପିଆଜ ବର୍ତ୍ତମାନ ଭଲ ଭାବରେ ଜରିଗଲାଣି। ବର୍ତ୍ତମାନ ଆମେ କଞ୍ଚା ଲଙ୍କା ଆଡ଼୍ କରିଦେବା। ମୁଁ ଏଠି 2ଟା କଞ୍ଚା ଲଙ୍କା ଆଡ଼୍ କରିଛି। ଅଦା ରସୁଣ ପେଷ୍ଟ ତାକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ କଷି ନେବା। ଏହାର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ଆକୁ ଭଲ ଭାବରେ କଷି ନେବା।
ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏଇଠି 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଆପଣମାନେ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଆଡ଼୍ କରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ 1 ଚାମଚ କରି ପାଉଡ଼ର। ଏସବୁକୁ ଆମେ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ଆକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି, ତେଲ ମଧ୍ୟ ଉପରକୁ ଉଠି ଆସିଛି। ବର୍ତ୍ତମାନ ଆମେ କାଜୁ ଆଉ ଚାରୁମଗଜର ପେଷ୍ଟକୁ ଆଡ଼୍ କରିବା। ଆକୁ ବର୍ତ୍ତମାନ ଭଲ ଭାବରେ 1ରୁ 2 ମିନିଟ୍ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ଉପରକୁ ଉଠି ଆସିଛି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ପରିବାକୁ ଆଡ଼୍ କରିଦେବା। ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ତାକୁ ଟିକେ ଘୋଡ଼ଣୀ ଦେଇକି ଆମେ 1 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ପରିବା ଆମର ଟିକେ ସଫ୍ଟ ହେଇଯିବ ଆଉ ମସଲା ମଧ୍ୟ ପରିବା ଭିତରେ ପଶିଯିବ। 1 ମିନିଟ୍ ହେଇଗଲାଣି, ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ପରିବା ଆମର ସବୁ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ପନିର ଛାଣିକି ରଖିଥିଲେ ତାକୁ ପକାଇଦେବା। ତାକୁ ଆମେ ପାଣିରୁ ଛାଣିକି ପକାଇଦେବା। ବର୍ତ୍ତମାନ ଆକୁ ଟିକେ ମିଶାଇ ନେବା। ବର୍ତ୍ତମାନ ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଘୋଡ଼ଣୀ ଦେଇଦେବା। ମୁଁ ହାଫ୍ ଗ୍ଲାସ୍ ପାଣି ଏଠି ଦେଉଛି ପରିବା ସବୁ ଭଲ ଭାବରେ ସିଝିବା ପାଇଁ। ଏଇଟା ଆମର ଅଧିକ ଝୋଳ ରହିବନି, ସେଥିପାଇଁ ଅଳ୍ପ ପାଣି ଦେବେ। ବର୍ତ୍ତମାନ ଆମେ ଆକୁ 2ରୁ 3 ମିନିଟ୍ ଛାଡ଼ିଦେବା ଘୋଡ଼ଣୀ ଦେଇକି। 2 ମିନିଟ୍ ହେଇଗଲାଣି, ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଖାଲି ଟିକେ ଉପରେ କସ୍ତୁରୀ ମେଥି ଆଉ ଗରମ ମସଲା ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି ଘର ତିଆରି ମିକ୍ସ୍ ଭେଜ୍ ତରକାରୀ, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି, ପୁରା ଭୋଜିର ଟେଷ୍ଟ ଦେବ। ଆପଣମାନେ ମୋର ଏଇ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରିବେ ମୋ ପ୍ରୋସେସ୍ରେ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ମିକ୍ସ୍ ଭେଜ୍ ତରକାରୀ, ଯେଉଁଟାକି ଘର ତିଆରି, ବହୁତ କମ୍ ମସଲାରେ ଆଉ ବହୁତ କମ୍ ପରିବାରେ ଏଇଟା ରେଡ଼ି ହେଇଯାଇଛି। ତ ନିଶ୍ଚିତ ଥରେ ଏ ରେସିପିଟିକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ଆଶା କରୁଛି ଆଜିର ରେସିପିରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଏହାକୁ ରୁଟି, ପରଟା, ନାନ୍ ସହିତ ମଧ୍ୟ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ଏଇ ରେସିପିଟି ଭଲ ଲାଗିଛି, ଦୟାକରିକି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ନୂଆ ଏକ ରେସିପି ନେଇ। ଧନ୍ୟବାଦ।